ଆୟକର ବିଭାଗର ବଡ଼ ଧରଣର ଚଢ଼ାଉ। କାନପୁର ବଂଶୀଧର ତମ୍ବାଖୁ କାରଖାନା, ଏହାର ମାଲିକଙ୍କ ଠିକଣାରେ ଚଢ଼ାଉ ସମୟରେ ଆଖି ଜଳକା କରିବା ଭଳି ନଗଦ ଟଙ୍କା, ଦାମୀ କାର୍, ଅନ୍ୟାନ୍ୟ ସମ୍ପତ୍ତି ଜବତ କରିଛି IT. କୋଟି କୋଟି ଟଙ୍କାର ଅଧିକ ନଗଦ ଟଙ୍କା ସହ 60 କୋଟିରୁ ଅଧିକ ମୂଲ୍ୟର କାର୍ ଜବତ କରାଯାଇଛି। କାନପୁର, ଦିଲ୍ଲୀ, ମୁମ୍ବାଇ, ଗୁଜରାଟର ମୋଟ 20ଟି ଠିକଣାରେ ଚଢ଼ାଉ କରାଯାଇଛି। କମ୍ପାନୀ ମାଲିକଙ୍କ ଦିଲ୍ଲୀ ଠିକଣାରୁ 16ଟି ଦାମୀ କାର୍ ଜବତ କରାଯାଇଛି, ଯାହାର ଦାମ ପ୍ରାୟ 60 କୋଟି ଟଙ୍କା ବୋଲି କୁହାଯାଇଛି। ଘର 5ରୁ 7 କୋଟି ନଗଦ ଟଙ୍କା ଜବତ କରାଯାଇଛି। ବ୍ୟାଗ୍ ଭର୍ତ୍ତି ଥିଲା ବିଡ଼ା ବିଡ଼ା ନୋଟ୍। କମ୍ପାନୀ ନିଜର ବାର୍ଷିକ ଆୟକୁ ନେଇ ମିଛ ତଥ୍ୟ ଦେଇ ଆସୁଥିଲା। ଟିକସ ଚୋରି ଅଭିଯୋଗରେ ଆୟକର ବିଭାଗ 16 ଘଣ୍ଟା ଧରି ଚଢ଼ାଉ କରି ସମ୍ପତ୍ତି ଓ ଦସ୍ତାବିଜ ଜବତ କରିଛି। ଆୟକର ବିଭାଗର ବଡ଼ ଧରଣର ଚଢ଼ାଉ। କାନପୁର ବଂଶୀଧର ତମ୍ବାଖୁ କାରଖାନା, ଏହାର ମାଲିକଙ୍କ ଠିକଣାରେ ଚଢ଼ାଉ ସମୟରେ ଆଖି ଜଳକା କରିବା ଭଳି ନଗଦ ଟଙ୍କା, ଦାମୀ କାର୍, ଅନ୍ୟାନ୍ୟ ସମ୍ପତ୍ତି ଜବତ କରିଛି IT. କୋଟି କୋଟି ଟଙ୍କାର ଅଧିକ ନଗଦ ଟଙ୍କା ସହ 60 କୋଟିରୁ ଅଧିକ ମୂଲ୍ୟର କାର୍ ଜବତ କରାଯାଇଛି। କାନପୁର, ଦିଲ୍ଲୀ, ମୁମ୍ବାଇ, ଗୁଜରାଟର ମୋଟ 20ଟି ଠିକଣାରେ ଚଢ଼ାଉ କରାଯାଇଛି। କମ୍ପାନୀ ମାଲିକଙ୍କ ଦିଲ୍ଲୀ ଠିକଣାରୁ 16ଟି ଦାମୀ କାର୍ ଜବତ କରାଯାଇଛି, ଯାହାର ଦାମ ପ୍ରାୟ 60 କୋଟି ଟଙ୍କା ବୋଲି କୁହାଯାଇଛି। ଘର 5ରୁ 7 କୋଟି ନଗଦ ଟଙ୍କା ଜବତ କରାଯାଇଛି। ବ୍ୟାଗ୍ ଭର୍ତ୍ତି ଥିଲା ବିଡ଼ା ବିଡ଼ା ନୋଟ୍। କମ୍ପାନୀ ନିଜର ବାର୍ଷିକ ଆୟକୁ ନେଇ ମିଛ ତଥ୍ୟ ଦେଇ ଆସୁଥିଲା। ଟିକସ ଚୋରି ଅଭିଯୋଗରେ ଆୟକର ବିଭାଗ 16 ଘଣ୍ଟା ଧରି ଚଢ଼ାଉ କରି ସମ୍ପତ୍ତି ଓ ଦସ୍ତାବିଜ ଜବତ କରିଛି।